ଡ୍ରେନ୍ ପାଇପ୍ ପାଲଟିଛି ATM machine. ସେଥିରୁ ବାହାରୁଛି ପୁଳା ପୁଳା ଟଙ୍କା। ହଜାର କି 2000 ନୁହେଁ, ବାହାରିଛି ପ୍ରାୟ 13 ଲକ୍ଷ ଟଙ୍କା। ଆଜି ଆମେ ଆପଣମାନଙ୍କୁ ଏମିତି ଗୋଟିଏ ଭିଡ଼ିଓ ଦେଖାଇବୁ, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ନିଜ ଘରର ଡ୍ରେନ୍ ପାଇପ୍କୁ ଥରେ ନଜର ପକାଇବାକୁ ଚାହିଁବେ। ଏଭଳି ଘଟଣା ଘଟିଛି କର୍ଣ୍ଣାଟକର ଏସ୍ସିବି କୁଲବର୍ଗୀର ଜଣେ ପୂର୍ତ୍ତ ବିଭାଗର ଜୁନିୟର ଇଞ୍ଜିନିୟରଙ୍କ ଘରେ। ପ୍ରକୃତରେ କଥା ହେଉଛି କି ଡ୍ରେନ୍ ପାଇପ୍ଟି ATM machine ନଥିଲା, ସେ ତ ଥିଲା ଏକ ଡ୍ରେନ୍ ପାଇପ୍। କିନ୍ତୁ ଇଞ୍ଜିନିୟର ବାବୁ ଜଣକ ପାଇପ୍ଟିକୁ ବନାଇ ଦେଇଥିଲେ କଳାଧନର ସୁଡ଼ଙ୍ଗ। ତାଙ୍କ ଘରେ ରେଡ୍ ସମୟରେ ଅଧିକାରୀମାନଙ୍କୁ ଭୁଆଁ ବୁଲାଇ ଏଭଳି ସେ କାଣ୍ଡ ଘଟାଇଛନ୍ତି। ସୂଚନା ଅନୁଯାୟୀ, କର୍ଣ୍ଣାଟକ ଆଣ୍ଟି କରପସନ ବ୍ୟୁରୋ ରାଜ୍ୟର 68 ସ୍ଥାନରେ ଏବଂ 15 ସରକାରୀଙ୍କ ବାବୁଙ୍କ ଉପରେ ରେଡ୍ କରିଛି। ଏହି କ୍ରମରେ ପୂର୍ତ୍ତ ବିଭାଗ ଜୁନିୟର ଇଞ୍ଜିନିୟର ମହେଶ ମେଘନାବରଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା ଏବଂ ଏହି ସମୟରେ କର୍ଣ୍ଣାଟକ ଆଣ୍ଟି କରପସନ ବ୍ୟୁରୋ ତାଙ୍କ ଘରେ ରେଡ୍ କରିଥିଲେ। ରେଡ୍ ସମୟରେ ତାଙ୍କ ଘରୁ 54 ଲକ୍ଷ ଟଙ୍କା ଜବତ କରାଯାଇଛି। ସେଥିରୁ 13 ଲକ୍ଷ ଟଙ୍କା ଡ୍ରେନେଜ୍ ପାଇପରୁ ମଧ୍ୟ ଜବତ କରାଯାଇଛି। Bureau report, Nilachal news.